Ba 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 ba. Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo.
Friend, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡରେ। ଏଇଟା ହେଉଛି ବାଙ୍ଗାଲୋର ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ତ ମେଜେଷ୍ଟିକ୍ରେ ପହଞ୍ଚି ଯାଇଛି, ବାଙ୍ଗାଲୋରର ମେଜେଷ୍ଟିକ୍ କେମ୍ପାଗୌଡ଼ା ବସ୍ ଷ୍ଟେସନ, ଯେଉଁଠୁ ସବୁ ଆଡ଼ିକୁ ବସ୍ ଯାଉଛି। ବର୍ତ୍ତମାନ ମେଜେଷ୍ଟିକ୍ ଯାଉଛି ଗ୍ୱାଲିୟର, କାହିଁକିନା ଗ୍ୱାଲିୟରରେ ମୋ ସାନ ଭାଇ ବିଏସ୍ଏଫ୍ ଟ୍ରେନିଂ ନେଉଛି। ତ ସେଠି ହେଉଛି ତାର ଟ୍ରେନିଂ ସରିଯାଇଛି। ଆଉ ବହୁତ ବଡ଼ ଖୁସିର ଖବର ଏଇଆ କି ତାର ଯେଉଁ 250 ପିଲା ଥିଲେ, ସେ 250 ପିଲା ଭିତରୁ ସିଏ ହେଉଛି ଟପର ହେଇଛି। ଆଉ ସେଇ 250 ପିଲା ଭିତରୁ ସେ ଟପର ଯେହେତୁ ହେଇଛି, ବର୍ତ୍ତମାନ ତା ପାଖରେ ଗାର୍ଡ଼ିଆନ୍ ରହିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ବାଙ୍ଗାଲୋର ଯାଉଛି। ଓଡ଼ିଶାର ବାପା ଆଉ ପୁଅ ବି ଆସୁଛନ୍ତି। ତ ଚାଲନ୍ତୁ, ସେଠି ଗଲା ମାନେ ଏଠିକାର ମାହୋଲ କେମିତି କ'ଣ ଜଣାପଡ଼ିବ। ବହୁତ ବସ୍ ଷ୍ଟାଣ୍ଡ ଏଇଟା, ଏଇଠି ସବୁଆଡ଼ୁ ବସ୍ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ବହୁତ ବାଟ ଟ୍ରାଭେଲ୍ ହେଉଛି। ଏଇଟା ହେଉଛି ସେଇ ବସ୍ ଯେଉଁଥିରେ ମୁଁ ବାଙ୍ଗାଲୋର ଗ୍ୱାଲିୟର ଯିବି। ବର୍ତ୍ତମାନ ମୁଁ ଆସିକି ବସ୍ ଭିତରେ ବସିଯାଇଛି। ଦେଖିବେ, ଏପଟର ଦୁଇଟା ସାଇଡ଼୍, ତଳେ ବି ଦୁଇଟା ସିଟ୍ ଅଛି। ପୁରା ଏ ଗୋଟେ ଲାଇନ୍, ଆଉ ଏପଟ ସାଇଡ଼୍ରେ ଗୋଟେ ସିଟ୍, ତଳେ ଗୋଟେ ସିଟ୍ ଅଛି। ଆଉ ଏପଟର ସାଇଡ଼୍ରେ ଆପ୍ରନ୍ ରହୁଛି, ମାନେ ପୁରା କ୍ଲୋଜ୍ କରିବା ପାଇଁ। ଆଉ ଗୋଟେ ବେଡ଼ସିଟ୍ ଦେଇଛନ୍ତି, ଆଉ ଗୋଟେ ତକିଆ ଅଛି। ଏସି ପୁରା ଲାଗିଛି ଉପରେ, କମ୍ଫର୍ଟେବୁଲ୍, କିଛି ଅସୁବିଧା ନାହିଁ। ଯେହେତୁ ଏସି ଲାଗିଛି, କମ୍ଫର୍ଟେବୁଲ୍ ପୁରା ଶୋଇଗଲି। ବର୍ତ୍ତମାନ ମୁଁ ଚାଲିଲି ବାଙ୍ଗାଲୋରରୁ ଗ୍ୱାଲିୟର। ତ ଚାଲନ୍ତୁ, ଆଜିର ଟ୍ରାଭେଲର ମଜା ନେବା। ଗୋଟେ ନାଇଟ୍ ଯାଇସାରିଲା ପରେ ସକାଳେ ଆସି ମୁଁ ନାଗପୁରରେ ପହଞ୍ଚିଗଲି। ଆଉ ଜାଣିବାକୁ ପାଇଲି ଯେ ମୁଁ ଯେଉଁ ଡାଇରେକ୍ଟ ବସ୍ କରିଥିଲି, ସେଇଟା ଡାଇରେକ୍ଟ ଯିବ ନାହିଁ, ସେଇଟା ନାଗପୁରରୁ ପୁଣି ଚେଞ୍ଜ କରିକି ମୋତେ ଗ୍ୱାଲିୟର ଯିବାକୁ ପଡ଼ିବ। ତ ଏଇଟା ହେଉଛି ନାଗପୁର ବସ୍ ଷ୍ଟାଣ୍ଡ। ଟ୍ରାଭେଲ୍ କଲା ପରେ ଆସି ମୁଁ ନାଗପୁରରେ ପହଞ୍ଚି ଯାଇଛି। ନାଗପୁରରୁ ପୁଣି ଏଠୁ ବସ୍ ନେବ ଗ୍ୱାଲିୟରକୁ, ଅଲଗା ବସ୍ରେ ଯିବୁ। ତ ବର୍ତ୍ତମାନ ତ ଆଜି ନାଗପୁର ଅଛି। ବର୍ତ୍ତମାନ ଖାଇବି ଟିକେ, ରେଡ଼ି ହେଇଗଲା ପରେ ଅଲଗା ବସ୍ରେ ଗ୍ୱାଲିୟର ଯିବି। ତ ବାପା ପୁଅ ସେପଟରୁ ଆସୁଛନ୍ତି ଆଉ ମୁଁ ଏପଟରୁ ଯାଉଛି। ଗଲେ ଏଠି ମାହୋଲ କ'ଣ ଜଣାପଡ଼ିବ। ମାନେ ଏତେ ଦୂର ମୁଁ ବସ୍ରେ କେବେ ଆସିନଥିଲି, ଏଇଟା ଗୋଟେ ନୂଆ ନୂଆ କରିକି ଆସୁଛି। ତ କିଛି ଅସୁବିଧା ନାହିଁ, ଟ୍ରେନ୍ରେ ବସିଲା ଭଳିଆ ବସ୍ରେ ବି ସ୍ଲିପରରେ ଶୋଇଗଲା ବେଳକୁ କିଛି ଜଣାପଡ଼ୁନି। ପହଞ୍ଚିଲି, ଗୋଟେ ଦିନ ଗୋଟେ ରାତି ଚାଲିଗଲା। ପୁଣି ଏଠୁ ଯାଇ ସେଠି ପହଞ୍ଚିଲା ଗୋଟେ ଦିନ ଗୋଟେ ରାତି ଚାଲିଯିବ। କାଲି ସକାଳେ ପହଞ୍ଚିଲା ପରେ ସେଠି ପୁଣି ଯାଇକି ରୁମ୍ ବୁକିଂ କରି ରହିବୁ। ତାପରେ ସେଠୁ ଆମେ ସୋନୁ ପାଖକୁ ଯିବୁ ତାର 3 ତାରିଖ। କଥା ହେଲା, ଏତେ ବାଟ ଟ୍ରାଭେଲ୍ କଲା ବେଳକୁ ମୋତେ ଟିକେ ମାନେ ବଡି ୱିକ୍ ହେଇଯାଏ। ଏତେ ଦୂରକୁ ଟ୍ରାଭେଲ୍ ମୁଁ କରେ ନା, ଯାହା ହଉ କରିବାକୁ ପଡ଼ୁଛି, କ'ଣ କରିବା ଆଉ। ଏଇଟା ହେଉଛି ନାଗପୁର ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଏହାର ମରାମତି ଚାଲିଛି, ବହୁତ ଶୋଚନୀୟ ଅବସ୍ଥାରେ ଅଛି ବୋଧେ। ଏଇଟା ଯେଉଁ ମୁଁ ଦେଖିଲି, ଏଇଟା ହେଉଛି ନାଗପୁର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଯେଉଁଠୁ ସବୁଆଡ଼କୁ ବସ୍ ଯାଉଛି। ଯେହେତୁ ମୁଁ ଅନଲାଇନ୍ରେ ଟିକେଟ୍ କାଟିଛି, ପ୍ରାଇଭେଟ୍ ବସ୍ରେ ଯିବାକୁ ପଡ଼ିବ। ତ ମୋର ବସ୍ ଅଛି, ଆଉ ଅଧଘଣ୍ଟା ପରେ ବସ୍ ଅଛି। ତ ସେଠୁ ବସ୍ରେ ବସିଲା ପରେ ଗ୍ୱାଲିୟର ଯିବୁ। ଗ୍ୱାଲିୟର କାଲି ସକାଳେ ନେଇ ଲଗେଇବ। ଏଇଟା ହେଉଛି ନାଗପୁର ସର୍କଲଟା। ଏଠି ବାଙ୍ଗାଲୋର ଭଳିଆ ଏତେ ଜନଗହଳି ନାହିଁ। ବର୍ତ୍ତମାନ ଆସିକି ମୁଁ ବସ୍ ଭିତରେ ପହଞ୍ଚି ଯାଇଛି। ଆଉ ଏ ବସ୍ ବର୍ତ୍ତମାନ ଯିବ ଗ୍ୱାଲିୟରକୁ। ଆଉ ଉପରେ ବି ସିଟ୍ ମିଳିଯାଇଛି, ସ୍ଲିପର ସିଟ୍। ବର୍ତ୍ତମାନ ଆରାମସେ ବସିକି ଯିବା, ଶୋଇ ବସିକି। ତ ଏଇ ବସ୍ର ଏଭଳିଆ କିଛି କଣ୍ଡିସନ୍ ଅଛି। ଏପଟେ ଗୋଟେ ବକ୍ସ ଲାଗିଛି, ଏଇ ଦୁଇ ସାଇଡ଼୍ରେ ଏସି ଲାଗିଛି।
ଉପରେ ଗୋଟେ ଲାଇଟ୍ ଅଛି। ଏପଟ ସାଇଡ଼୍ରେ ଚାର୍ଜିଂ ପାଇଁ ପୋର୍ଟ ଅଛି। ଆଉ ଏପଟ ସାଇଡ଼୍ରେ ମୋବାଇଲ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଅଛି। ଆଉ ଏପଟ ସାଇଡ଼୍ରେ ଗୋଟେ ସ୍କ୍ରିନ୍ ଲାଗିଛି କଭର୍ କରିବା ପାଇଁ। ଆଉ ଏପଟ ସାଇଡ଼୍ରେ ଗୋଟେ ସ୍କ୍ରିନ୍ ଲାଗିଛି କଭର୍ କରିବା ପାଇଁ। ନାଗପୁରରୁ ଓହ୍ଲେଇ ସାରିକି 5 ଘଣ୍ଟା ୱେଟ୍ କରିସାରିଲା ପରେ ସେଇ ଟ୍ରାଭେଲ୍ ଆଉ ଗୋଟେ ବସ୍ ଆସିକି ଲାଗିଲା। ଆଉ ହେଉଛି ସେଇ ବସ୍ରେ ବର୍ତ୍ତମାନ ମୁଁ ବସିଛି। ଆଉ ସେ ବସ୍ ଠାରୁ ଏ ବସ୍ର ଟିକେ କଣ୍ଡିସନ୍ ଆହୁରି ଭଲ। ବସିଛି, ଏବେ ବସିଛି। ରାତି 3ଟା 4ଟାରେ ଓହ୍ଲେଇବି ଏଠି। ଫାର୍ଷ୍ଟ ଟାଇମ୍ ବସ୍ରେ ଆସୁଛି। ଟ୍ରେନ୍ରେ ଆସିଛି, ଫ୍ଲାଇଟ୍ରେ ବି ଆସିଛି। ଫାର୍ଷ୍ଟ ଟାଇମ୍ ଏଇଟା ବସ୍ରେ ଟ୍ରାଭେଲ୍ କରୁଛି। ତ ହେଉଛି ଏଇଟା ମାନେ ସବୁଠାରେ ଆସିବ, କିନ୍ତୁ ବସ୍ରେ ଆସିବନି। ମୁଁ ଭାବୁଥିଲି ଗୋଟିଏ ବସ୍ ବୋଧେ ସେଠୁ ବେଙ୍ଗଲୋରରୁ ବାହାରିବ, ଡାଇରେକ୍ଟ ଏଠିକି ଯିବ, କିନ୍ତୁ ନା, ଏବେ ମଝିରେ ଅପ୍ ଡାଉନ୍ ହେଉଛି। ତ ସେଇଥିପାଇଁ ପ୍ରୋବ୍ଲେମ୍ ଟିକେ ଫେସ୍ କରିବାକୁ ପଡ଼ୁଛି। ହେଉଛି ଖାଇବା ପିଇବା, ଏଇ ଯେଉଁ ବାଥରୁମ୍ ଯିବା, ଲାଟ୍ରିନ୍ ଯିବା, ଏଇ ଟିକେ ଅସୁବିଧା ହେଲା। ନହେଲେ ଓଭରାଲ୍ ଆଉ ସବୁ ଭଲ। କିନ୍ତୁ ମୋ ମତରେ ଏତେ ଦୂର ବାଟ ବସ୍ରେ ଯିବାଟା ମୋ ମତରେ ଭଲ ନୁହେଁ, କାହିଁକିନା କେତେବେଳେ କ'ଣ ହେବ ଏଇଟା କହିହେବନି। କିନ୍ତୁ ନ ଯିବାଟା ହିଁ ଭଲ। ଆଉ ମୁଁ ଯେହେତୁ ଅସୁବିଧାରେ ଥିଲି, ମୋତେ ବସ୍ରେ ଆସିବାକୁ ପଡ଼ିଲା। ତ ଓଭରାଲ୍ ସବୁ ଭଲ। ଯାଇ ପହଞ୍ଚିଲା ପରେ ଦେଖିବା ଏଟା କ'ଣ ମାହୋଲ ଅଛି। ତ ବର୍ତ୍ତମାନ ଆମର ନାଗପୁରରୁ ଗ୍ୱାଲିୟରର ଜର୍ଣ୍ଣି କେମିତି ହେଉଛି ଚାଲନ୍ତୁ ଦେଖିବା। ତ ସମସ୍ତେ ଭଲ ଥାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ଆରାମ କରନ୍ତୁ। ଜୟ ଜଗନ୍ନାଥ। କିଛି ସମୟ ପରେ ଆମର ବସ୍ ଆଣି ଗୋଟେ ଢାବା ପାଖରେ ଲଗେଇ ଦେଇଥିଲା। ଆଉ ବସ୍ରେ ଯେତିକି ଲୋକ ଥିଲେ, ସମସ୍ତେ ଟିଫିନ୍ ଆଉ ଚା ପାଣି କରିବାକୁ ବାହାରକୁ ପଳେଇଲେ। ମୁଁ ବାହାରେ ଟିଫିନ୍ କରିକି ଆସିଲି। ତଥାପି ଏତେ ଭୋକ, ଆସିକି ବସ୍ ଭିତରେ ବି ଟିଫିନ୍ କରୁଛି। ଭାବୁଛି ଆଜି ସବୁ ଖାଇଦେବି। ଏତେ ଜୋର ଥଣ୍ଡା ହେଉଥିଲା। ଯାଉ, ଏ କମ୍ବଳଟି ବହୁତ ଭଲ କାମରେ ଆସିଲା। ଯେହେତୁ ମୁଁ ଆଜି 3ଟାରେ ଓହ୍ଲେଇବି, ସେଇଥିପାଇଁ ବେହୁସ ବେହୁସ ଟିକେ ଖାଇକି ଶୋଇପଡ଼ୁଛି। ଆଉ କେତେ ଶୋଇବି, ଶୋଇ ଶୋଇ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ବାହାରକୁ ଦେଖେ ତ ବାହାରେ ଏଇଭଳିଆ କିଛି ଭିଉ ଥିଲା। ରାତିରେ ଆଣିକି ବସ୍ ଗୋଟେ ଭଲ ହୋଟେଲରେ ରଖିଦେଲା। ଆଉ ଏ ହୋଟେଲରେ ମୁଁ ବସିକି ବଢ଼ିଆ ସେ ବିରିୟାନୀ ଖାଇଲି। ଠିକ୍ ରାତି 4ଟାରେ ମୋତେ ଆଣିକି ଗ୍ୱାଲିୟର ବସଷ୍ଟାଣ୍ଡରେ ବସ୍ ଆଣିକି ଛାଡ଼ିଦେଲା। ସେଠୁ ମୁଁ ଅଟୋ ଧରି ସିଧା ବାହାରିଗଲି ରେଲୱେ ଷ୍ଟେସନକୁ। ଆଉ ଦେଖିଲି ଏଠି ରେଲୱେ ଷ୍ଟେସନ ଗଲାବେଳେ ବାଟରେ ପୁରା ସୁନସାନ, କେହି ଗୋଟେ ଲୋକ ନାହାନ୍ତି। ମୁଁ ଆସିକି ପହଞ୍ଚିଗଲି ଗ୍ୱାଲିୟର ରେଲୱେ ଷ୍ଟେସନ। ଆରେ, ଏଠି ପହଞ୍ଚି କ'ଣ ଦେଖୁଛି? ଏଠି ଗାଡ଼ି ପ୍ରବଳ, କିନ୍ତୁ ଏଠି ଲୋକ ବି ଗୋଟେ ଦେଖାଯାଉନାହାନ୍ତି। ବର୍ତ୍ତମାନ ରାତି 4ଟା ହେଲାଣି। ଗ୍ୱାଲିୟର ବସଷ୍ଟାଣ୍ଡରେ ଓହ୍ଲେଇଲି। ବସଷ୍ଟାଣ୍ଡରୁ ଓହ୍ଲେଇକି ଆସିକି ବର୍ତ୍ତମାନ ଗ୍ୱାଲିୟର ରେଲୱେ ଷ୍ଟେସନରେ ଅଛି। ପୁଅ ଆଉ ବାପା ଆସିବେ ସକାଳେ, ଆସିଲେ ସେମାନଙ୍କୁ ନେଇ ହୋଟେଲ ଯିବି। ବର୍ତ୍ତମାନ ଏଇ ଷ୍ଟେସନରେ ୱେଟ୍ କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗ୍ୱାଲିୟର ରେଲୱେ ଷ୍ଟେସନରେ। ରାତି 4ଟାରେ ଆଣି ବସ୍ ଛାଡ଼ିଦେଲା ବସଷ୍ଟାଣ୍ଡରେ। ସେଠୁ ଆସିଲି ବର୍ତ୍ତମାନ ରେଲୱେ ଷ୍ଟେସନ। ବର୍ତ୍ତମାନ ରେଲୱେ ଷ୍ଟେସନରେ ୱେଟ୍ କରିଛି, କାହିଁକିନା ବାପା ଆଉ ପୁଅ ରେଲୱେ ଷ୍ଟେସନ ଆସିବେ। ତ ସେମାନଙ୍କୁ ନେଇକି ମୁଁ ଯିବି ହୋଟେଲ। ହୋଟେଲରେ ଆଜି ଦିନେ ରହିବି। କାଲି ପାଖରୁ ସକାଳେ କାଲି ସ୍କୁଲ ପାଖକୁ ଯିବୁ। ତ ସେମାନେ ଆସିଲେ ତାଙ୍କୁ ହୋଟେଲ ନେଇକି ଯିବୁ। ବର୍ତ୍ତମାନ ରେଲୱେ ଷ୍ଟେସନରେ ଏଠି ୱେଟ୍ କରିଛି। ଆସିକି ପୁରା ଥକା ହେଇଗଲାଣି ମଣିଷ। କେମିତି ହୋଟେଲ ଗଲା ପରେ ଟିକେ ରେଷ୍ଟ ନେବ। ବହୁତ ଜୋର ଥକା ହେଇଗଲାଣି, ନିଦ ବି ଲାଗିଲାଣି, ବରାବର ଶୁଆ ବି ହେଇନି। ହେଉଛି ରେଲୱେ ଷ୍ଟେସନ। ରାତିରେ ଯେଉଁଟା ଦେଖୁଥିଲେ, ଏଇଟା ହେଉଛି ଫ୍ରଣ୍ଟଟା ଆଉ ଏଇଟା ହେଉଛି ବ୍ୟାକ୍ଟା। ଏବାଟେ ଆସିବେ, ସେବାଟେ ଯିବେ। ତ 2 ଘଣ୍ଟା ହେଇଗଲାଣି, ଆଉ 2 ଘଣ୍ଟା ପରେ ସେମାନେ ଆସିବେ। ଆସିଲେ ଆମେ ବାହାରି ଯିବୁ ହୋଟେଲକୁ। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ, ଭରପୁର ଅଟୋ ଅଛି। ଦେଖିବା ଅଟୋ ଯିବ କି ନାହିଁ, ପଚାରିଲେ ଜଣାପଡ଼ିବ। ତ ବୁହା କରୁଛନ୍ତି ଗାଡ଼ିରେ, ଯେମିତି ଆମର ନବା ଆଣିବା କରନ୍ତି, କିନ୍ତୁ ଏଠି ଆମର ଘୋଡ଼ାରେ ନେଉଛନ୍ତି। ଦେଖନ୍ତୁ, ରୁହନ୍ତୁ, ଘୋଡ଼ାରେ ସବୁ ଜିନିଷପତ୍ର ନେବା ଆଣିବା କରୁଛନ୍ତି ଏଠି। ଏଇ ଦେଖନ୍ତୁ, ଏଠି ଘୋଡ଼ା ଠିଆ ହେଇଛି। ତାପରେ ଜିନିଷ ନଦା ହେଲା, ସେ ନେଇକି ଯିବ। ଘୋଡ଼ା ତା ମୁହଁରେ ଗୋଟେ କ'ଣ ମୁଣି ବନ୍ଧା ହେଇଛି, ତା ଦେହରେ ଗୋଟେ ଖାଇବା ପିଇବା ରଖିଛନ୍ତି ନା କ'ଣ। ଆରେ ବାବା, ଇଏ କ'ଣ? ଷ୍ଟେସନ ବାହାରେ ଠିଆ ହେଇକି ଦେଖିଲା ଭିତରୁ ସାଇଡ଼ରେ ବାଡ଼ି ଆବାଜ ଆସୁଛି। ଲୋକ ବି ବହୁତ ଆସୁଛନ୍ତି ଭାଳୁ ଭାଳୁ। ଆରେ ଏଠି ଦେଖିବାକୁ ମିଳିଲା କି ଏଠି ବିଏସ୍ଏଫ୍ର ଜଣେ ବଡ଼ ହସ୍ତି ଆସିକି ଅଛନ୍ତି। ତାକୁ ଫୁଲମାଳ ନେଇକି ଅଭ୍ୟର୍ଥନା କରିକି ନେଇକି ଯାଉଛନ୍ତି। ମୁଁ ଏଠି ଯେତେ ସମୟ ଠିଆ ହେଲି, ବାପା ଆଉ ସୋନୁ ଅପେକ୍ଷା, ପୁଅକୁ ଅପେକ୍ଷା କରି କରି ଦେଖିବାକୁ ମିଳିଲା କି ବହୁତ ବଡ଼ ବଡ଼ ଲୋକ ଷ୍ଟେସନକୁ ଆସିଛନ୍ତି ଆଉ ତାଙ୍କୁ ଏଭଳିଆ ଫୁଲମାଳ ଦେଇକି ଅଭ୍ୟର୍ଥନା କରିକି ଘରକୁ ନେଇକି ଯାଉଛନ୍ତି। ତାଙ୍କର କେଉଁଠିକି ନେଇକି ଯାଉଥିବେ। କିନ୍ତୁ ମୁଁ ଯେତେ ସମୟ ଏଠି ରହିଲି, ମୋତେ ଦେଖିବାକୁ ମିଳିଲା କି ବଡ଼ ବଡ଼ ସାର୍ ସବୁ ଆସିଛନ୍ତି ଆଉ ତାଙ୍କୁ ମାଇକି ଆଉ ଏଇ ସାଇଡ଼୍ ପାଟି ବଜେଇକି ନେଇକି ଯାଉଛନ୍ତି। ଆଗକୁ ବି ବହୁତ ବହୁତ ସାର୍ ସବୁ ଆସିଛନ୍ତି, ଦେଖିବେ ଆଗକୁ। ଏଇ ଷ୍ଟେସନରୁ ଲୋକ କିନ୍ତୁ କମ୍ ଆସୁଛନ୍ତି, କିନ୍ତୁ ଯେତିକି ବି ଲୋକ ଆସୁଛନ୍ତି ତାଙ୍କ ଭିତରେ ସବୁ ବଡ଼ ବଡ଼ ସାର୍ ମାନେ ଆସୁଛନ୍ତି। ମାନେ ବଡ଼ ବଡ଼ କହିଲା ଭଳିଆ ପୋଜିସନ୍, ବଡ଼ ବଡ଼ ହସ୍ତି ସବୁ ଆସୁଛନ୍ତି ଏପଟେ। ଏଠି ରହିକି ଏସବୁ ଦେଖି ଦେଖି ପୁରା ବୋର୍ ହେଇଗଲି, ଭୋକ ବି ଲାଗିଲାଣି। ଟିକେ ବାହାରକୁ ଆସିକି ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଦେଇକି ଦେଖନ୍ତୁ, ସିଏ ନ ଆସିଛନ୍ତି, ମୋତେ ତ ଷ୍ଟେସନରେ ଅପେକ୍ଷା କରିବାକୁ ପଡ଼ିବ। ବିହାରରେ ଯେମିତି ଦେଖିଥିଲି କି ବ୍ୟାଟେରୀ ବାଲା ଅଟୋ, ଏଠି ବି ପ୍ରାୟତଃ ସବୁ ପୁରା ବ୍ୟାଟେରୀ ବାଲା ଅଟୋ, ପ୍ରାୟତଃ ବ୍ୟାଟେରୀ ବାଲା ଅଟୋ। ଆଉ ଏଠିକାର ହୋଟେଲ କହିବାକୁ ଗଲେ ବହୁତ ଛୋଟ ଛୋଟ ହୋଟେଲ, ଯେମିତି ସାଇଡ଼ରେ ମେଳାରେ ଆମର ଏଠି ପଡ଼େ, ସେଇଭଳିଆ ସବୁ ହୋଟେଲ ପଡ଼ିଛି। ଆଉ ଏଠି ଖାଇବାକୁ କହିଲେ ଏଠି ଚପାତି ମାନେ ରୁଟି ମିଳିବ, ଆଉ ସବୁ ଅଲଗା ଆଇଟମ୍ ମିଳିବ, କିନ୍ତୁ ଭାତ ବହୁତ ହି କମ୍ ଖାଆନ୍ତି ଏମାନେ, ମୁଠେ କହିଲେ ଚଳେ। ଆଉ ଯଦି ସେପାରେଟ୍ ତୁମେ ଭାତ ଖାଇବ, ସେ ଭାତ ଖାଇପାରିବନି, କାହିଁକିନା ପୁରା ଚାଉଳିଆ ଚାଉଳିଆ ଭାତ ସବୁ। ଯାଉ ଏଠି କିଛି ବ୍ରେକଫାଷ୍ଟ କରିଯାଇକି ଯାଉ, ଏଠି ଗୋଟେ ବହୁତ ଭଲ ଜିନିଷ ମିଳିଲା, ଦହିବରା। ଦହିବରା ଯାଉ ଏଠି ମିଳିଲା। ଏଠି ଖାଇସାରିଲା ପରେ ମୁଁ ପୁଣି ବାହାରିଗଲି ଷ୍ଟେସନକୁ। ଷ୍ଟେସନ ଦେଖୁଛି ବହୁତ ବହୁତ ଆର୍ମି ଲୋକ ଆସୁଛନ୍ତି ସବୁ, ମାନେ ରିଟାୟାର୍ଡ ହେଇକି ଜଏନିଂ କରୁଛନ୍ତି କେଜାଣି। ବହୁତ ଆର୍ମି ଲୋକ ଆସୁଛନ୍ତି, ତାକୁ ସବୁ ଫୁଲମାଳ ଦେଇକି ଘରକୁ ନେଇକି ଯାଉଛନ୍ତି। ଫାଷ୍ଟ ଯେତେବେଳେ ଆସିକି ଷ୍ଟେସନରେ ବସିଲି, ସେତେବେଳେ ଷ୍ଟେସନ ଭିତରୁ ଏଇଭଳିଆ ସାଉଣ୍ଡ ଆସିଲା। ଦେଖିଲା ବେଳକୁ ଜଣେ ସାର୍ ଆସିଥିଲେ, ତାଙ୍କ ଡ୍ରେସ୍ କୋଟ୍ କଳା ଥିଲା। ଆଉ ବର୍ତ୍ତମାନ ଏଇଟା ଜଣେ ସାର୍ ଆସିଛନ୍ତି, ତାଙ୍କର ଆର୍ମି ଡ୍ରେସ୍ କୋଟ୍ ଅଛି। ଆଉ ଯଦି ସେ ଗୋଟେ ବଡ଼ ପୋଷ୍ଟରେ ବୋଧେ ଅଛନ୍ତି। ଆଉ ଦେଖନ୍ତୁ, ତାଙ୍କୁ ସବୁ ଫୁଲମାଳ ଦେଇକି ନେଇକି ଯାଉଛନ୍ତି ମାଇକ୍ ମାନେ ସାଇଡ଼୍ ବଜେଇକି। ଏଇଭଳିଆ ବହୁତ ବଡ଼ ବଡ଼ ସାର୍ ଆସିକି ଗଲେଣି ଆଉ ତାକୁ ଆସୁଛନ୍ତି, ଏଇଭଳିଆ ନେଇକି ଯାଉଛନ୍ତି। ଏଇ ଜାଗାଟା ଛୋଟ, ଏଇ ଷ୍ଟେସନଟା କହିଲା ବେଳେ ଗୋଟେ ଛୋଟ ଜାଗାର ଛୋଟ ଷ୍ଟେସନ, କିନ୍ତୁ ଏଠି ସବୁ ବଡ଼ ବଡ଼ ହସ୍ତି ଲୋକ ଆସୁଛନ୍ତି, ମାନେ କହିଲା ଭଳିଆ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଆଗକୁ ବି ଆହୁରି ଆସିବେ, ଦେଖିବେ। ଏତେ ପର୍ଯ୍ୟନ୍ତ ଯେତିକି ଦେଖିଲି, ଯଦି ସାର୍ ଆସିବେ ସବୁ ଡ୍ରମ୍ ପିଟି ପିଟି ନେଇଯାଉଥିଲେ, କିନ୍ତୁ ଏପଟରୁ ଦେଖିଲି ଏପଟରୁ ଆସିଲେନି, ପଛପଟରୁ ଆସିଲେ। କିନ୍ତୁ ଏଠି ଦେଖନ୍ତୁ, ବକ୍ସ ପୁରା ବଜେଇ ବଜେଇ ନେଇକି ଯାଉଛନ୍ତି। ଆଉ ଇଏ ସାର୍ ଜଣେ ହେଉଛି ପୋଲିସ ଅଫିସର, ବୋଧେ ବହୁତ ବଡ଼ ପୋଲିସ ଅଫିସର ଅଛନ୍ତି ପୋଷ୍ଟରେ। ସେଥିପାଇଁ ତାଙ୍କୁ ମାଇକ୍ ବଜେଇକି, ମାନେ ବକ୍ସ ବଜେଇକି, ଏଠି ଡ୍ରମ୍ ପିଟି ପିଟି ତାଙ୍କୁ ଗାଡ଼ିରେ ବସେଇକି ଫୁଲମାଳ ନେଇକି ବୁଲେଇ ବୁଲେଇ ନେଇକି ଯାଉଛନ୍ତି। ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି ଏଇ ଜାଗାକୁ। ବାପା ଆଉ ପୁଅକୁ ଅପେକ୍ଷା କରି କରି ଦୀର୍ଘ 6 ଘଣ୍ଟା ହେଇଗଲାଣି। ମୁଁ ଏଇଠି ଷ୍ଟେସନରେ ଅଛି। ବର୍ତ୍ତମାନ ତାଙ୍କ ଟ୍ରେନ୍ ଆସିକି ଲାଗିଲା। ବର୍ତ୍ତମାନ ସେ ବାହାରକୁ ଆସିବେ, ସେଇଥିପାଇଁ ମୁଁ ବାହାରେ ୱେଟ୍ କରିଛି। ହେଲାଣି, ଏପଟରୁ ଓହ୍ଲେଇବା କଥା, ସେ ସେପଟରୁ ଭୁଲ ଓହ୍ଲେଇ ପଡ଼ିଛନ୍ତି। ଆଉ ତାଙ୍କୁ ନେଇକି ଆସିନି ଏପଟରୁ। ଯାହା ହଉ, ଫାଇନାଲି 6 ଘଣ୍ଟା ୱେଟ୍ କଲା ପରେ ସେମାନେ ଆସିଲେ। ବର୍ତ୍ତମାନ ତାଙ୍କୁ ନେଇକି ଯାଉଛି ହୋଟେଲକୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ହୋଟେଲରେ। ଦେଖିବେ, ପୁରା ସୁନସାନ ରୋଡ଼, ପୁରା ଏପଟରୁ ସେପଟ ପୁରା ସୁନସାନ ରୋଡ଼ ଅଛି। କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି। ଆଉ ସେପଟ ସାଇଡ଼ରେ ପୁରା ପାହାଡ଼ ଅଛି। ଆଉ ଏପଟ ସେପଟରେ ମଝାମଝିରେ ଆମର ହୋଟେଲ ଅଛି। ମେନ୍ କଥା ହେଲା, ଏ ହୋଟେଲର ତଳେ ରେଷ୍ଟୁରାଣ୍ଟ ଅଛି, ତ ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ରୁମ୍ ବାହାରେ ଏମିତି କିଛି ଅଛି। ଚାଲ ଭିତରକୁ ଯିବା। ତ ଏଇଟା ହେଉଛି ରିସେପସନ୍, ଆଉ ଏଇଟା ହେଉଛି ତଳ ତାଙ୍କର ଏରିଆଟା ହେଉଛି। ଏଇଟା ହେଉଛି ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, ଉପରେ ହୋଟେଲ ଅଛି। ଆଉ ଆଗରେ ଏଇଟା ହେଉଛି ତାଙ୍କର ଯେଉଁ ରୁମ୍ଟା ଅଛି। ଏଇଟା ହେଉଛି କେବଳ ଫ୍ୟାମିଲି ମାନେ ଆସିକି ଆ ଭିତରେ ଖାଇପାରିବେ, ଫ୍ୟାମିଲି ମେମ୍ବର ଯେତିକି ଆସିବେ ତାଙ୍କର। ବର୍ତ୍ତମାନ ଆମେ ଆମ ରୁମ୍କୁ ଯିବା। ତଳେ ଏଠି ତାଙ୍କର ସୁଇମିଂ ପୁଲ୍ ଅଛି। ଏପଟର ବାହାଘର କରିବା ପାଇଁ ତାଙ୍କର ରିସେପସନ୍ ପାଇଁ ଏଠି ମଣ୍ଡପ ଅଛି। ଏଇଟା ହେଉଛି ଉପରକୁ ରୁମ୍ ଅଛି, ଏପଟରେ ରୁମ୍ ଅଛି। ଏଇଟା ହେଉଛି ଫାଷ୍ଟଟା ହେଉଛି ଆମ ରୁମ୍। ଉପରକୁ ଆଉ ରୁମ୍ ଅଛି। ଆମ ରୁମ୍ ହେଉଛି 107। ତ ରୁମ୍ରେ ଏଇଟା ଲାଟ୍ରିନ୍ ବାଥରୁମ୍ଟା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ତ ଫାଇନାଲି ଆସିକି ଆମେ ରୁମ୍ ଭିତରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ରୁମ୍। ଦେଖିବେ, ଏଠି ବେଡ୍ ଅଛି, ସାଇଡ଼୍ରେ ଗୋଟେ ଆଲମିରା ଅଛି। ଏଇଠି ସୁଇମିଂ ପୁଲ୍ ଅଛି, ଏଇଠି ଗାଧେଇବା ପାଇଁ।
ଉଠା ଉଠା।
ଏଠି ଗାଧେଇବା ପାଇଁ ସୁଇମିଂ ପୁଲ୍ ଅଛି। ଏପଟ ସାଇଡ଼୍ରେ ବାହାଘର କରିବା ପାଇଁ ଏଠି ଆମର ମଣ୍ଡପ ବି ଅଛି। ଏଇ ରିସେଣ୍ଟ କିଏ ଗୋଟେ ବାହା ହେଇକି ଯାଇଛି ବୋଧେ, ସଜା ହେଇକି ଅଛି।
ସେଇଦିନ ସେ ଡ୍ରାଇଭର କହୁଥିଲା, କହିଲା ସାଜିବାଜି ତାର ଅଛି।